ୱାକଫ ବିଲ୍ ପ୍ରସଙ୍ଗରେ ତେଜିଲା ପାଣ୍ଡିଆନ ଝଡ଼। ସପକ୍ଷରେ ବାହାରିଲେ ଚାରି ସାଂସଦ ସୁଲତା, ନିରଞ୍ଜନ, ମାନସ, ସୁଭାଶିଷ। କହିଲେ, ପଲିଟିକ୍ସରୁ ସନ୍ନ୍ୟାସ ନେଇ ସାରିଛନ୍ତି ପାଣ୍ଡିଆନ। ନେତା ନବୀନ ହିଁ ନିଅନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ପୁରୁଣା ରାଗ ସୁଝାଉଛନ୍ତି ଦେବାଶିଷ। ଦେବୀ ପ୍ରତାପ, ସଞ୍ଜୟ ବି କଲେ ସମର୍ଥନ। ପୁଣି ପାଗରେ ହେବ ପରିବର୍ତ୍ତନ। ଦକ୍ଷିଣ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଜି ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ପ୍ରଭାବରେ ଆସନ୍ତା 3 ଦିନ ବର୍ଷା ସମ୍ଭାବନା। ଓଡ଼ିଶାରେ ଖୋଲିପାରେ ଏଚସିଏଲ୍ ଟେକ୍ନୋଲୋଜିର କ୍ୟାମ୍ପସ୍। ନୋଏଡାରେ ଏଚସିଏଲ୍ କ୍ୟାମ୍ପସ୍ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। ଦିଲ୍ଲୀରେ ନିବେଶକଙ୍କ ସହ ଆଲୋଚନା। 30,000 କୋଟିର ନିବେଶ ପ୍ରସ୍ତାବ। 11ଟି କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର। ନରିପଣ୍ଡାଙ୍କୁ ଆକ୍ରମଣ ଘଟଣାରେ ପୋଲିସର ତନାଘନା। ତୁଳସୀ ମାଲିକ ଅନନ୍ତ ଧଳଙ୍କ ଢାବାରେ ବାଲିଚନ୍ଦ୍ରପୁର ପୋଲିସର ତଦନ୍ତ। ସିସିଟିଭି କ୍ୟାମେରା ଯାଞ୍ଚ ବେଳେ ମିଳିଲା ପ୍ରମାଣ। ସିସିଟିଭିରେ ନରିପଣ୍ଡା ଟଙ୍କା ବ୍ୟାଗ୍ ଧରି ଯାଉଥିବାର ଦୃଶ୍ୟ କଏଦ। ଝାରପଡ଼ା ଜେଲରୁ କଏଦୀଙ୍କ ଚିଠିକୁ ନେଇ ହଇଚଇ। ସୁପରିଟେଣ୍ଡେଣ୍ଟଙ୍କ ନାଁରେ ସାଂଘାତିକ ଅଭିଯୋଗ। କଏଦୀଙ୍କୁ ନିର୍ଯାତନା ସହ ଅନୈତିକ କାମକୁ ବିରୋଧ କଲେ ମିଳୁଛି ହତ୍ୟା ଧମକ। ଅଭିଯୋଗକୁ ଖଣ୍ଡନ କଲେ ସୁପରିଟେଣ୍ଡେଣ୍ଟ।